ବିଜେଡି ଛାଡ଼ିଲେ ରମାରଞ୍ଜନ ବଳିୟାର ସିଂ। ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ବିଜେଡି ଛାଡ଼ିଛନ୍ତି। ଦଳର ପ୍ରାଥମିକ ସଭ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏନେଇ ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ରମାରଞ୍ଜନ ବିଜେପିରେ ଯୋଗ ଦେଇପାରନ୍ତି, ତେବେ ନିଜ ସମର୍ଥକଙ୍କ ସହ ଆଲୋଚନା ପରେ ସେ ପରବର୍ତ୍ତୀ ପଦକ୍ଷେପ ବାବଦରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ସେପଟେ ରମାରଞ୍ଜନ ବଳିୟାର ସିଂ ବିଜେଡି ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଛି ବିଜେଡି। କହିଛି, ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ମୁଁ ତ ସ୍ପଷ୍ଟ ଭାବରେ କହିବି, ନବୀନ ପଟ୍ଟନାୟକଙ୍କ ପ୍ରତି ମୋର ସମ୍ମାନ ଥିଲା, ମଲା ପର୍ଯ୍ୟନ୍ତ ସେ ସମ୍ମାନ ଦେବାରେ ମୁଁ ତାଙ୍କୁ ଅଭାବ କରିବି ନାହିଁ। ସ୍ପଷ୍ଟ ଭାବରେ ଦିଶୁଛି ଯେ ବିଜୁ ଜନତା ଦଳ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନବୀନ ପଟ୍ଟନାୟକ ନିଜର ନିୟନ୍ତ୍ରଣ ହରାଇଛନ୍ତି। ସେଦିନ ସ୍ୱର୍ଗତ ପ୍ୟାରୀ ମହାପାତ୍ର ଏବଂ ଆଜି ଜଣେ ତାମିଲ ବାବୁଙ୍କ ନିର୍ଦ୍ଦେଶରେ ଓଡ଼ିଶା ଚାଲିଛି।
ଜୀବନରେ ସେ କାହାକୁ ବିଶ୍ୱାସ କରନ୍ତି ନାହିଁ। ତାଙ୍କ ନିଜ ଛାଇକି ମଧ୍ୟ ବି ତାଙ୍କର ପ୍ରବଳ ରୂପେ ଡର। ଗତ ପଞ୍ଚାୟତ ନିର୍ବାଚନ ବେଳେ ରାଜ୍ୟ ନେତୃତ୍ୱ ମାନ୍ୟବର ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମୋତେ ପଞ୍ଚାୟତ ନିର୍ବାଚନ ଦାୟିତ୍ୱ ଦେଇଥିଲେ। ରମା ବଳିୟାର ସିଂକି ନ ରହିଲେ କ'ଣ ଦଳ ସେଠି ରହିଲାନି ନା ସଂଗଠନ ରହିଲାନି? ତାଙ୍କ ନିଜ ପଞ୍ଚାୟତ କଥା ସେ ନିଜେ ଚିନ୍ତା କରନ୍ତୁ, ସେଠି କ'ଣ ରେଜଲ୍ଟ ହେଇଛି।